କରି ପିଠା ଖାଇ ଦୋଳି ଖେଳି ଚାଲିଛି ରଜ ସେଲିବ୍ରେସନ। ଖୁସିରେ ଝୁମୁଛନ୍ତି ସମସ୍ତେ ଏବଂ ଯେଉଁଠି ଭାବରେ ବିଭିନ୍ନ ସ୍ଥାନରେ ପ୍ରିପାରେସନ ପୂର୍ବରୁ କରାଯାଇଥିଲା, ପ୍ରସ୍ତୁତି କରାଯାଇଥିଲା, ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଏଇ ରଜକୁ। ବର୍ଷକ ସାରର ବର୍ଷକ ଯାକର ଅପେକ୍ଷା ଆଜି ତାଙ୍କର ଶେଷରେ ପୂର୍ଣ୍ଣ ହୋଇଛି। ଖୁସିରେ ମାତିଛନ୍ତି ସମସ୍ତେ। ଘରୁ ପିଠା ମିଠା ଖାଇ ବର୍ତ୍ତମାନ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ରଜ ଦୋଳିରେ ଦୋଳି ଖେଳୁଛନ୍ତି ଏବଂ ତା ସହିତ ଖୁସି ମନାଉଛନ୍ତି। ତେବେ ଜଗତସିଂହପୁରରେ ମଧ୍ୟ ବର୍ତ୍ତମାନ ଉତ୍ସବର ପରିବେଶ। ପିଲାମାନେ ସକାଳୁ ଉଠି ଗାଧୋଇ ପାଧୋଇ ନୂଆ ବସ୍ତ୍ର ପରିଧାନ କରି ସମସ୍ତେ ଯାଇକି ଦୋଳିରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି, ଦୋଳି ଖେଳ ଖେଳୁଛନ୍ତି ଏବଂ ତା ସହିତ ମହିଳାମାନେ ମଧ୍ୟ ଦୋଳି ପର୍ବରେ ନିଜକୁ ସାମିଲ କରିଛନ୍ତି। ରଜ ପର୍ବରେ, ଗଣପର୍ବରେ ବର୍ତ୍ତମାନ ନିଜକୁ ସାମିଲ କରିଛନ୍ତି। ଅଧିକ ସିଧାସଳଖ ପରିବେଶ ସମ୍ପର୍କରେ ଜାଣିବା, କେମିତି କ'ଣ ରଜ ପରିବେଶ ଅଛି। ଜଗତସିଂହପୁରକୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ସରୋଜ। ସରୋଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦିନ ବଢୁଛି, ସମୟ ବଢୁଛି, ଗୁଳୁଗୁଳି ବି ବଢୁଛି, କିନ୍ତୁ ତା ସହିତ ରଜର ସେ ଯୋଉ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ତାହା ବି ବଢୁଛି କି ନାହିଁ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆମେ ଅଛୁ ଜଗତସିଂହପୁର ପୂର୍ଣ୍ଣଙ୍ଗ ଠାରେ, ଯୋଉଠାରେ କି ଆପଣ ଯୋଉ ଉତ୍କଣ୍ଠା କଥା କହୁଥିଲେ, ନିଶ୍ଚିତ ଭାବରେ ସକାଳୁ ଯୋଉଭଳି ଭାବରେ ପରିବେଶ ଥିଲା, ପାଗ ଟିକେ ଖରାପ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରଜ ପାଗ ଦେଇଛି ଏବଂ ସମସ୍ତେ ରଜରେ ମଜା କରୁଛନ୍ତି, ରଜରେ ଦୋଳି ଖେଳୁଛନ୍ତି, ପିଠା ପଣାର ଆସର ଜମିଛି। ତେଣୁ ଯୋଉ ପୂର୍ଣ୍ଣଙ୍ଗ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଏଠି କରାଯାଇଛି, ବିଭିନ୍ନ ପ୍ରକାର ପିଠା ପ୍ରତିଯୋଗିତା କରାଯାଇଛି ଏବଂ ଝୋଟି ପ୍ରତିଯୋଗିତା କରାଯାଇଛି। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଅଛି ଯେ ଯୋଉ କିଭଳି ଭାବରେ ରଜ ପର୍ବକୁ ଏକଦମ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କଣ କହିବେ, କେମିତି ରଜ ପର୍ବ ପାଳନ କରୁଛନ୍ତି?
ରଜ ପର୍ବ ଏଠି ବହୁତ ଧୁମଧାମରେ ପାଳନ ହେଉଛି। ଯେହେତୁ ଏଠି ସତ୍ୟସାଇ ବାବାଙ୍କ ତରଫରୁ ହେଉଛି, ଆହୁରି ବଢ଼ିଆ ଲାଗୁଛି, କାରଣ ଆଧ୍ୟାତ୍ମିକ ସହିତ ଆଉ ଆମର ସାଂସ୍କୃତିକ ସବୁ ଜିନିଷ ଏଠି ମିଶିକି ଭରି ରହିଛି। ଆଉ ପିଠା ପଣା, ପାନ, ଦୋଳି ଆଉ ସବୁ ପ୍ରକାର ମଜା, ତା ସହିତ ପ୍ରତିଯୋଗିତା ମଧ୍ୟ ଚାଲିଛି। ବହୁତ ଭଲ ଲାଗୁଛି।
ରଜ ଗୀତ ମନେ ଅଛି ଗୋଟେ ବୋଲିବେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ରଜ ଗୀତ ବୋଲିବା ସାଙ୍ଗେ ସାଙ୍ଗେ ରଜକୁ କେମିତି ମଜା କରୁଛନ୍ତି। ଆପଣ ମଧ୍ୟ ଆସିଛନ୍ତି, ମାନେ ସହର ଛାଡିକି ଗାଁରେ ରଜ ବୁଲିବା ପାଇଁ, କେତେ ମଜା କରୁଛନ୍ତି ଆପଣ?
ବହୁତ ମଜା କରୁଛୁ। ଆଜି ଦିନ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ କଲୁଣି। ଆଉ ସମସ୍ତଙ୍କୁ ତ ଦେଖୁଛନ୍ତି, ସମସ୍ତେ ଖୁସିରେ ଇଏ ହଉଛନ୍ତି। ଆମେ ବି ମେହେନ୍ଦି ଫେହେନ୍ଦି ସବୁ ଇଏ କରି ସଜବାଜ ହେଇକି ବହୁତ ସୁନ୍ଦର ଇଏରେ ଆନନ୍ଦରେ ପାଳନ କରୁଛୁ।
ଦେଖନ୍ତୁ, ପିଠା କମ୍ପିଟିସନ ଗୋଟେ ହେଇଥିଲା, ବିଭିନ୍ନ ପ୍ରକାର ପିଠା ଆଣିଥିଲେ, କେମିତି ପିଠା ସବୁ କରିକି ଆଣିଥିଲେ, କୋଉ କୋଉ ପିଠା ସବୁ କରିକି ଆଣିଥିଲେ?
କାକେରା ପିଠା, ପୋଡ଼ ପିଠା, ଯୋଉ ଚକୁଳି ଆଉ ଦହିବରା, ଇଟିଲି ପିଠା, ଏମିତି ବିଭିନ୍ନ ପ୍ରକାର ପିଠା ନେଇକି ଆସିଥିଲୁ। ଆଉ
ରଜରେ ଗୋଟେ ପିଠା ସାଙ୍ଗକୁ ଦୋଳି ଖେଳିବାର ଗୋଟେ ମଜା, ପାନ ଖାଇବା ଗୋଟେ ମଜା ଥାଏ, କଣ କହିବେ?
ରଜରେ ପୋଡ଼ ପିଠା ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, ସେମିତି ଦୋଳି ଆଉ ପାନ, ଏଇ ତିନୋଟି ବହୁତ, ରଜ ପାନ ଆଉ ରଜ ଦୋଳି, ଏଇ ତିନିଟାକୁ ଯଦି ମାନେ ନ ହେଇଛି ତାହେଲେ ବହୁତ କିଛି ଭଲ ଲାଗେନି। କିନ୍ତୁ ଆଜି ଏଇ ସବୁ ତିନିଟାକ ଜିନିଷ ପୁରା ଭରପୁର ଭାବରେ ଏଠି ପାଳନ କରାଯାଉଛି। ପିଠା ବି ବହୁତ ରକମର ଆସିଥିଲା, ତା ସହିତ ଦୋଳି ବି ଅତି ସୁନ୍ଦର ଭାବରେ ସଜ ହେଇଛି, ସଜ ହେଇକି ହେଇଛି। ତାପରେ ପାନ ବି ଆରା ବହୁତ ଆମେ ଖାଇଲାଣୁ ଏଠି, ବହୁତ ବଢ଼ିଆ ଭାବରେ ଭଙ୍ଗା।
ଗୀତ ଗୋଟେ ବୋଲିବେ?
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଜକମକ, ବଉଳ ଲୋ ଦିଶୁଥାଏ ଜଟମଟ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି ଭାବରେ ଖୁସି ଅଛି, ରଜ ଗୀତ ବୋଲୁଛନ୍ତି, ରଜ ପାନ ଖାଉଛନ୍ତି, ପୋଡ ପିଠା ଖାଉଛନ୍ତି। ଆପଣ ମଧ୍ୟ ଆଜି ସକାଳୁ ଆସିକିରି ରଜରେ ଝୁଲୁଛନ୍ତି ଏଠି, କଣ କହିବେ?
ଆଜ୍ଞା, ବହୁତ ବଢିଆ ଲାଗୁଛି। ରଜରେ ଦୋଳି ଆଉ ପାନ ଖିଆ ଏବଂ ପିଠା ଖିଆ, ଏଇଟା କବିତା ଆସର ଏବଂ ସାଇବାବାଙ୍କର ଯୋଉ କାର୍ଯ୍ୟକ୍ରମ ଏଠି ଆମର ସବୁ ହଉଛି, ବହୁତ ବଢିଆ ପ୍ରୋଗ୍ରାମ ଏଠି ହଉଛି ଆଉ ବହୁତ ଆନନ୍ଦରେ ଆମେ ଆଜି ଦିନଟି ବିତେଇଲୁ ଆଉ।
ରଜ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଜି ସତ୍ୟସାଇ ସଂଘ ତରଫରୁ ଆଜି ଆମର ବିଭିନ୍ନ ପ୍ରକାର କମ୍ପିଟିସନ ଚାଲିଛି, କବିତା ଆସର ଚାଲିଛି, ଭଜନ ସତ୍ସଙ୍ଗ, ଆଉ ଆମ କିଶୋରୀ ମାନଙ୍କ ପାଇଁ ଜାଗୃତି, ଆଉ ଝୋଟି, ମେହେନ୍ଦି, କୁଙ୍କୁମ, ଏତେ ପ୍ରକାର କାର୍ଯ୍ୟକ୍ରମରେ ଆମେ ପୁରା ମଜିକି ରହିଛୁ।
ନିହାତି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିପାଇଁ ଖୁସି ଅଛନ୍ତି ସମସ୍ତେ ଏବଂ ପ୍ରତ୍ୟେକ ବର୍ଗର ଲୋକ ବର୍ତ୍ତମାନ ଏଥିରେ ସାମିଲ ହୋଇଛନ୍ତି, ଏନ୍ଜୟ କରିଛନ୍ତି ରଜ ମହୋତ୍ସବକୁ।
ବହୁତ ଖୁସି ଲାଗୁଛି।
ଏବଂ ଏଇ ଯେଉଁ ଗୋଟିଏ ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ, ଗୋଟିଏ ଦିନ ତ ନୁହେଁ, 3 ଦିନକୁ ଅପେକ୍ଷା ଥାଏ। ଆଜି ପ୍ରଥମ ଦିନ ଆରମ୍ଭ ହୋଇସାରିଛି ଏବଂ ବାକି 2 ଦିନ ବି ବେଶ ଜୋଶ ଭରା ରହିବ ବୋଲି ସମସ୍ତେ ଆଶା ରଖୁଛନ୍ତି। ସରୋଜ, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଆମେ ରଜର ମାହୋଲ କେବଳ ଗୋଟିଏ ଦୁଇଟି ଅଞ୍ଚଳରେ ନୁହେଁ, ପୁରା ଓଡ଼ିଶା ବିଭିନ୍ନ ଅଞ୍ଚଳରୁ ମଧ୍ୟ ଦେଖାଉଛୁ। ବିଶେଷ କରି ରାଉରକେଲା ଯଦି କଥା କହିବା, ରାଉରକେଲାରେ ବି ରଜ ଉତ୍ସବକୁ ନେଇ ବେଶ ଉତ୍ସବ ମୁଖର ପରିବେଶ, ତା ସହିତ ରଜ ମୌଜ କରୁଛନ୍ତି ପ୍ରତ୍ୟେକ ବର୍ଗର ଲୋକ। ଝିଅମାନେ ରଜ ପାଇଁ ସକାଳୁ ଉଠି ଗାଧୋଇ ପାଧୋଇ ସେମାନେ ବେଶ ସାଜସଜା କରି ଦୋଳି ଖେଳରେ ମାତିଛନ୍ତି। ବର୍ତ୍ତମାନ ଆସନ୍ତୁ ଶୁଣିନେବା ରଜରେ ସେଇ କୁଆଁରୀମାନଙ୍କ ପ୍ରତିକ୍ରିୟା, ସେଇ ମହିଳାମାନଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି।
ଆଜି ହେଉଛି ପହିଲି ରଜ। ରଜ ପର୍ବରେ ଜମୁଛି ଇସ୍ପାତ ନଗରୀ ରାଉରକେଲା ସହରରେ ରଜର ମୌଜ। ଆମେ ମଧ୍ୟ ରହିଛୁ ସେକ୍ଟର 3 ଅଞ୍ଚଳରେ, ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଆପଣ ଦେଖନ୍ତୁ, ଯେହେତୁ ସକାଳୁ ସକାଳୁ ଯୋଉ ରଜ ପର୍ବ କଥା କହିବା, କୁନି ପିଲାଠୁ ଆରମ୍ଭ ବିଶେଷ କରି ଯୋଉ ଝିଅମାନେ ଅଛନ୍ତି ସେମାନେ ଏକାଠି ହେଇଛନ୍ତି ଏବଂ ଏଇ ଯୋଉ ରଜ ପର୍ବ ଆଜିଠୁ ଯୋଉ ପହିଲି ରଜ ଆରମ୍ଭ ହେଇଛି, ବିଶେଷ କରି କୁନି କୁନି ଝିଅମାନେ ଉତ୍ସବ ମୁଖର ଆସିଛନ୍ତି ଏବଂ ଦୋଳିର ମଜା ନେଉଛନ୍ତି। ତା ସହିତ ନାଚ ଗୀତ କରି ମସଗୁଲ ଏବଂ ପିଠା ପଣାର ମଧ୍ୟ ଆସର ଜମୁଛି। ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଟିକେ ଚାହିଁବା, କଣ କହିବେ? ଦେଖନ୍ତୁ, ଆଜି ରଜର ପର୍ବ ରହିଛି, ଆପଣମାନେ କେମିତି ସେଲିବ୍ରେସନ କରୁଛନ୍ତି?
ଆପଣ ତ ଦେଖୁଛନ୍ତି, ଏଠି ଖୁସିର ସୀମା ନାହିଁ। ରଜ ଆକ୍ଚୁଆଲି ରଜ ଆମ ଓଡିଶାର ଗଣପର୍ବ। ଯେମିତି ଗୋଟେ କୁମାରୀ କନ୍ୟା ରଜସ୍ୱଳା ହେଲେ ଜନ୍ମ ଦେବା ପାଇଁ ଆଉ ସନ୍ତାନ ସେ ଆସନ୍ନ ପ୍ରସବ ହେଇପାରିବାର ସମ୍ଭାବନା ହୁଏ, ସେମିତି ପ୍ରଥମ ବର୍ଷା ପଡ଼ିଲେ ପୃଥିବୀ ମା ଆମର ସବୁ ଯାହା କିଛି ତା ଉପରେ ଜମିରେ ପଡ଼ିବ, ସବୁ ସେଥିରେ ଅଙ୍କୁରୋଦ୍ଗମ ହବ, ଗଛ ହବ।
ରଜରେ ବିଶେଷ କରି କୋଉ କୋଉ ପିଠା ସବୁ ହେଇଥାଏ?
ରଜରେ ପୋଡ ପିଠା ମେନ୍ ହଉଛି, ପୋଡ ପିଠା, ଛଣା ପିଠା, ଆଉ ଏଣ୍ଡୁରି ପିଠା, ମୁଆ ଏଣ୍ଡୁରି, ଏମିତି ବହୁତ ପ୍ରକାର ପିଠା ପଣା ହେଇଥାଏ।
ଦେଖନ୍ତୁ, ବିଶେଷ କରି ଯଦି କହିବା ଯୋଉ ପିଠା ପଣା କଥା କହୁଛନ୍ତି, ଆସର ମଧ୍ୟ ଜମୁଛି। ଆଉ କିଛି ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ମଧ୍ୟ ଆମେ ଦେଖୁଛୁ ରଜର ସେଲିବ୍ରେସନ କରୁଛନ୍ତି, ମାହୋଲ କେମିତି ରହିଛି ରାଉରକେଲା ସହରରେ ବିଶେଷ କରି?
ରାଉରକେଲା ସହରରେ ତ ସବୁଆଡେ ଭଲସେ ସେଲିବ୍ରେଟ ହୁଏ, କିନ୍ତୁ ଆମ ଲାଇନରେ ସୁରେଶ ଅଙ୍କଲକୁ, all thanks to Suresh uncle, ସେ ଏତେ ବଢିଆ ସେ ସବୁ କାଲି ରାତିରେ ଏତେ ବର୍ଷା ହେଲା ପରେ ବି ଅଙ୍କଲ ଏତେ ବଢିଆ ସେ ଆରେଞ୍ଜମେଣ୍ଟ କରିଛନ୍ତି। ଦୋଳି ଦିଟା ଲାଗିଛି, ପିଠା ପାନ ସବୁ, ଇଭେନ ମେକଅପ ର ସାମାନ ବି ସବୁ ଅଣା ହେଇଛି। ଝିଅମାନେ ଏଠି ଖେଳୁଛନ୍ତି, ବହୁତ ହି ମଜା ଲାଗୁଛି। ମୁଁ ତ ସ୍ପେଶାଲି ହାଇଦ୍ରାବାଦରୁ ଆସିଛି ସେ ରଜ ଏଇଠି 3 ଦିନ ସେଲିବ୍ରେଟ କରିବା ପାଇଁ।
କଣ କହିବେ, ଆପଣ ମାନେ ସବୁ ନୂଆ ପୋଷାକ ପିନ୍ଧିଛନ୍ତି, ନୂଆ ଡ୍ରେସ, ସାଙ୍ଗସାଥି ଖେଳୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆଜି।
କେମିତି ଖେଳୁଛନ୍ତି ଆଜି ରଜକୁ, କେମିତି ସେଲିବ୍ରେଟ କରୁଛନ୍ତି?
ବହୁତ ଖୁସିରେ ମଜାମସ୍ତି ଲାଗୁଛି, ନୂଆ ଡ୍ରେସ୍ ପିନ୍ଧୁଛୁ, ପିଠା ପାନ ସବୁ ଖାଉଛୁ।
କୋଉ କୋଉ ପିଠା ଖାଇଲେଣି? କୋଉ କୋଉ ପିଠା?
ଆଉ ମଣ୍ଡା ପିଠା, ଆରିସା ପିଠା, ଚକୁଳି ପିଠା, ଏମିତି ବହୁତ ସାରା ପିଠା ଆମେ ଖାଇଛୁ।
କଣ କହିବେ? ଦେଖନ୍ତୁ, ରଜର ମାହୋଲ ଗୋଟେ ଦେଖିବାକୁ ମିଳୁଛି, ବିଶେଷ କରି ଝିଅମାନଙ୍କୁ ଅପେକ୍ଷା କରିବାକୁ ପଡିଥାଏ। ଏ ରଜର ଇସ୍ପାତ ନଗରୀ ରାଉରକେଲା ସହର ରଜର ଆସର କିଭଳି ଦେଖୁଛନ୍ତି?
ବହୁତ ହି ଖୁସି ଲାଗୁଛି। ବର୍ଷରେ ଥରେ ଅପେକ୍ଷା କଲା ପରେ ରଜ ଆସେ। ଆମେ ଖୁସି, ବହୁତ ହି ଖୁସି ଭାବେ ପିଠାପଣା ଖାଇ ପୁଚି ଖେଳି ସେଲିବ୍ରେଟ କରୁଛୁ।
କଣ କହିବେ? ଦେଖନ୍ତୁ, ରଜର ମାହୋଲ, ସାଙ୍ଗସାଥିରେ ଆପଣ ମସଗୁଲ ଅଛନ୍ତି, କଣ କଣ ସବୁ ବିଶେଷ କେମିତି ସେଲିବ୍ରେସନ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆମେ ସକାଳୁ ଉଠିକି ଗାଧେଇ ପାଧେଇକି ରଜ ଏଇଠି ସେଲିବ୍ରେଟ କରୁଛୁ। ନୂଆ ଡ୍ରେସ୍ ପିନ୍ଧିକି, ଅଳତା ଲଗେଇକି, ନେଲ ପଲିସ ଲଗେଇକି, ମେହେନ୍ଦି ଲଗଉଛୁ ଆଉ ପିଠାପଣା ବି ଖାଉଛୁ, ପାନ ଖାଉଛୁ। ବହୁତ ଖୁସି ଲାଗୁଛି। ସାଙ୍ଗମାନଙ୍କ ସହିତ ମିଶିକି ରଜ ସେଲିବ୍ରେଟ କରାହଉଛି।
ରଜ 3 ଦିନ ହବ, ଦେଖ ଆଜି ପ୍ରଥମ ଦିନ, କେମିତି ସବୁ ସେଲିବ୍ରେସନ କରୁଛନ୍ତି ଆପଣ ମାନେ ସବୁ?
ରଜ ଆମେ ବହୁତ ଡାନ୍ସ, ଗୀତ, ପୁଚି ଖେଳିଲୁ, ଗେମ୍ସ ଖେଳିବୁ, ଆହୁରି ସେମିତି ମସ୍ତି ଚାଲିଛି। ସବୁ ପିଠାପଣା ଖାଉଛୁ, ପାନ ଖାଇଲୁ।
ଗୋଟେ ରଜ ଗୀତ ହଉ ଆଜି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ବିଲକୁଲ, ଦେଖନ୍ତୁ, ଗୋଟେ ପ୍ରକାର ଯଦି ଇସ୍ପାତ ନଗରୀ ରାଉରକେଲା ସହର ମଧ୍ୟ ଯୋଉ ରଜର ପହିଲି ରଜର ତାହାର ମଧ୍ୟ ମାହୋଲ ଦେଖିବାକୁ ମିଳିଛି ଏବଂ ଝିଅମାନେ ସକାଳୁ ସକାଳୁ ସଜବାଜ, ଯୋଉ ରଜର ଯୋଉ ସଜବାଜ ହୋଇଥାନ୍ତି, ନୂଆ ପୋଷାକ କଥା କୁହନ୍ତୁ ଏବଂ ପାଦରେ ଅଳତା ଲଗେଇକି ଦୋଳିର ବିଶେଷ କରି କିଭଳି ଭାବରେ ମଜା ଉଠେଇ ପାରିବେ ସେମାନେ ଏକାଠି ହୋଇଛନ୍ତି। ଏବଂ ଏଇ ଯୋଉ ରଜ 3 ଦିନ ଧରି ଯୋଉ ଚାଲିବ ଗଣପର୍ବ, ବିଶେଷ କରି ଓଡ଼ିଆ ମାନଙ୍କ ଯୋଉ ଗଣପର୍ବ ରହିଛି, ଏଇ ରଜକୁ ଧୁମଧାମ ଭାବରେ ପାଳନ ମଧ୍ୟ କରାଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।